ସେଟା 100 ମିଟର ବାହାରେ, 100 ମିଟର ହେଉଛି ପ୍ରୋହିବିଟେଡ଼ ଏରିଆ, 100 ମିଟର 200 ମିଟର ହେଉଛି ପ୍ରୋଟେକ୍ଟେଡ଼ ଏରିଆ। ପ୍ରୋଟେକ୍ଟେଡ଼ ଏରିଆରେ ASI ସାଙ୍ଗେ କଥାବାର୍ତ୍ତା କରିକି ଡିଜିଙ୍କ ପରମିସନ୍ ନେଇକରି ସେଇଟା ଆପଣ କରିପାରିବେ। ମୁଁ ସେଇ ଦୃଷ୍ଟିରୁ ଯେତେବେଳେ ହାଇକୋର୍ଟରେ 9 ତାରିଖରେ କେସ୍ଟା ଆସିଲା ଆଉ ହାଇକୋର୍ଟ ସବୁ ଶୁଣିଲେ ଏବଂ କହିଲେ ASIଠୁ ଫର୍ଦର ରିପୋର୍ଟ ମାଗିଲେ, ତ ମୁଁ ସେତେବେଳେ ତାଙ୍କୁ କହିଲି ଯେ ଫର୍ଦର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆପଣ ଏ କାମଦାମ ସ୍ଥଗିତ କରିଦିଅନ୍ତୁ, କାରଣ ଯାହା ଜଣାପଡ଼ୁଛି ତ ASIକୁ ଆପଣ ASI ତ ଆପଣଙ୍କୁ କହିବ ଯେ 100 ମିଟର ଭିତରେ ଟଏଲେଟ୍ କରିପାରିବେ ଆଉ 100 ମିଟର ଭିତରେ ଆପଣ ବାକି ଫ୍ୟାସିଲିଟିଜ୍ କରିପାରିବେ ନାହିଁ। ତ ଓଡ଼ିଶାବାସୀ, ସମଗ୍ର ଓଡ଼ିଶାବାସୀ ଏହି ବିଷୟରେ ଯେମିତି ଅତି ଚିନ୍ତିତ ଅଛନ୍ତି, ତାଙ୍କୁ ବହୁତ ଖରାପ ଲାଗୁଛି ଯେ ତାଙ୍କ ଆରାଧ୍ୟ ଦେବତା ଜଗନ୍ନାଥ ବର୍ତ୍ତମାନ ଏପରି କଣ୍ଟ୍ରୋଭର୍ସିରେ ଆସିଛନ୍ତି। ସେଇଥିପାଇଁ ଆପଣ ନିଜେ ଗୋଟେ ଐତିହ୍ୟ ପ୍ରେମୀ, ସେହି ଦୃଷ୍ଟିରୁ ଆପଣ ହାଇକୋର୍ଟ ଜଜମେଣ୍ଟ ଆସିବା ପର୍ଯ୍ୟନ୍ତ କାମକୁ ସ୍ଥଗିତ କରିଦିଅନ୍ତୁ।
ଡିଲେ ହେବନି? ଡିଲେ ଇନ୍ ୱାର୍କ ହେବନି? ହାଇକୋର୍ଟ ଜଜମେଣ୍ଟ ଆସିବା ଯାଏଁ ଯଦି କାମ ବନ୍ଦ ରହିଲା, ୱାର୍କଟା ଡିଲେ ହେବନି?
ହଁ।
ୱାର୍କ ଡିଲେ ହେବନି? ଯଦି ଏବେ ବନ୍ଦ ହେଇଗଲା, ଡିଲେ ହେଇଯିବ?
ଡିଲେ କାହିଁକି ହେବ? ASIକୁ ଜୁନ୍ 15 ନା 20ରେ ଡେଟ୍ ଦିଆହେଇଛି ପରା, ତ ସେଦିନ they should say something.
Sir, ଆପଣ ହବା କଥା ନା ନୁହେଁ ସାର୍? ଯୋଉ କାମ ଚାଲିଛି ସେଟା ହବା କଥା ନା ନୁହେଁ ଆପଣଙ୍କ ମତରେ?
କୋଉଟା?
ଯୋଉ କାମଟା ପରିକ୍ରମା ପ୍ରକଳ୍ପ ଚାଲିଛି।
ଆମର ମତ, ଆମେ ଆଗରୁ ଲେଖିକି ଦେଇଛୁ ଯେ ଆମସାର ଆକ୍ଟର ପରିସର ମଧ୍ୟରେ ଆପଣ ଯାହା କରିବେ କରନ୍ତୁ। ଆମସାର ଆକ୍ଟ ବର୍ତ୍ତମାନ ଯେଉଁ ପ୍ରକଳ୍ପ, ଆମସାର ଆକ୍ଟ ତ ପୁରାପୁରି ପ୍ରକଳ୍ପଟା 2019ରୁ ଆରମ୍ଭ ହେଲା। ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ଚାରିଆଡ଼େ ଯେଉଁ ପ୍ରକଳ୍ପଟା ହେଉଛି, ସେଇଟା 100 ମିଟର ଭିତରେ ଯେଉଁ କାମଦାମ ହେଉଛି ତାକୁ ASI ବିରୋଧ କରୁଛି। ତାକୁ ବିରୋଧ କରିବା ଯଥାର୍ଥ, କାରଣ ସେଇଟା ମନ୍ଦିରର ଫାଉଣ୍ଡେସନ୍ ଏବଂ ମନ୍ଦିର ପ୍ରତି ବିପଦ ଆଣିପାରେ। କିନ୍ତୁ ASI DG ନିଜେ ଇନ୍ସପେକ୍ସନ୍ କରି କହିଛନ୍ତି ଯେ ଟଏଲେଟ୍ ଆପଣ କରିପାରିବେ ବୋଲିକି। ଟଏଲେଟ୍ ଛଡ଼ା ବାକି ଯେଉଁ ରିସେପସନ୍ ସେଣ୍ଟର ଆଉ ଯାହା ଅଛି, ସେଇଟା 100 ମିଟର ବିୟଣ୍ଡ 100 ମିଟର, 100ରୁ 200 ମିଟର ଭିତରେ ASI ସଙ୍ଗେ କଥାବାର୍ତ୍ତା କରିକି ଡିଜିଙ୍କ ପରମିସନ୍ ନେଇକି କରନ୍ତୁ।
କିନ୍ତୁ ସାର୍, ଏବେ ସାର୍ ଭାବୁଛନ୍ତି ଆଇନ ଅନୁଯାୟୀ କାମ ହଉଛି ନା ହଉନି ସାର୍?
ଆଁ?
ଆଇନ ଅନୁଯାୟୀ କାମ ହଉଛି ନା ହଉନି?
ହଁ।
ସାର୍, ଲ ଅନୁସାରେ
କାର୍ଯ୍ୟ ଆରମ୍ଭ ହୋଇସାରିଛି, ଅଲରେଡି ବିପଦ ପହଞ୍ଚି, ସେ କାର୍ଯ୍ୟରେ ରୋକ ଲଗାଇବା ଆବଶ୍ୟକ ପଡୁଛି ନା ଆବଶ୍ୟକ ପଡୁନି? କାହିଁକି ଏବେ ବି କେହି
ନାଇଁ ତ, ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଲାନି ନା। ସେ that is why, because the High Court, ଯେହେତୁ ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଲା ନାହିଁ, ସେଇଟା ମୋର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟେ ଆପିଲ୍ ଯେ ଆପଣ ଓଡ଼ିଶାବାସୀଙ୍କର ମନୋଭାବ, ତାଙ୍କ ମାନସିକତାକୁ ବୁଝିକି ଆପଣ କାର୍ଯ୍ୟକୁ ବର୍ତ୍ତମାନ ସ୍ଥଗିତ କରିଦିଅନ୍ତୁ। ଏଇଟା ହେଉଛି ଗୋଟେ ଆପିଲ୍।
ସାର୍, ଅଲରେଡି କନଷ୍ଟ୍ରକ୍ସନ ତ ହେଇସାରିଲାଣି, ପ୍ରାୟ କନଷ୍ଟ୍ରକ୍ସନ ତ ହେଇସାରିଲାଣି, ଏବେ କଣ କରାଯିବ?
ସେଥିରେ I can't give any opinion.
କିନ୍ତୁ ସରକାର ତ କହୁଛନ୍ତି ଆଇନ ଅନୁଯାୟୀ କାମ ହଉଛି। ମୁଖ୍ୟ ଶାସନ ସଚିବ ଗଜପତି ମହାରାଜ କହିଥିଲେ ଠିକ ଠାକ କାମ ଚାଲିଛି ବୋଲି, କିଛି ଆଇନ ଉଲ୍ଲଂଘନ ହଉନି।
ଛାଡ଼ନ୍ତୁ, I don't want to give any opinion on that. Gajapati Maharaj ଯଦି ମୂଳରୁ ଏଇଟା ମନା କରିଥାନ୍ତେ, ଏଇଟା କେବେ ଯେଉଁ ଆର୍ଟିକାଲ ବାହାରିଥିଲା, ମୁଁ କହିଛି ଯେ ଆମେ ସବୁ ଆଶ୍ଚର୍ଯ୍ୟ ହେଲୁ ଯେ ଗଜପତି ଏଇଟା କିପରି ରାଜି ହେଲେ। Gajapati is the custodian of Puri, is the custodian of Jagannath temple, ସେ କିପରି ରାଜି ହେଲେ, ସେଟା ମୁଁ ମୂଳରୁ କହିଛି।